ଗୋଟିଏ ଅଷ୍ଟ୍ରେଲିଆ ଲୋକ ପାଇଁ ବଞ୍ଚିଲା 41 ଜଣ ଶ୍ରମିକଙ୍କ ଜୀବନ। ପ୍ରକୃତରେ ଜଗନ୍ନାଥଙ୍କ ରୂପରେ ଆସିଥିଲେ ଅଷ୍ଟ୍ରେଲିଆର ବିଶେଷଜ୍ଞ। ପ୍ରଥମେ ଫେଲ୍ ମାରିଲେ ଅଷ୍ଟ୍ରେଲିଆର ଭୂତଳ ବିଶେଷଜ୍ଞ, ତାପରେ ଜୟ ଜଗନ୍ନାଥ କହି ଆରମ୍ଭ ହେଲା ମାଷ୍ଟର ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଉଦ୍ଧାର କାର୍ଯ୍ୟରେ ଏ ହେଉଛନ୍ତି ପ୍ରକୃତ ହିରୋ। ମୃତ୍ୟୁର ଟନେଲ ଭିତରୁ ଟାଣି ଆଣିଲେ ଶ୍ରମିକଙ୍କୁ। ଭଗବାନଙ୍କ ପରେ କେବଳ ୟାଙ୍କ ଉପରେ ବିଶ୍ୱାସ କରାଯାଇଥିଲା। 17 ଦିନ ହେଲା ସଂଘର୍ଷ କରିଚାଲିଥିଲେ ଏହି ମହାନ ବ୍ୟକ୍ତି। ଉଦ୍ଧାର କାର୍ଯ୍ୟରେ ପ୍ରକୃତ ହିରୋ ହେଉଛନ୍ତି ଇଏ। ଉଦ୍ଧାର ତ ହେଲେ ଶ୍ରମିକ, ହେଲେ ଯିଏ ପ୍ରକୃତ ହିରୋ ତାଙ୍କୁ କେହି ଜାଣିପାରିଲେ ନାହିଁ। ପରଦା ପଛରେ ଲୁଚି ରହିଗଲେ ପ୍ରକୃତ ହିରୋ। ହଠାତ୍ ଭାରତରୁ କଲ୍ ଯାଏ, ଆଉ କିଛି ନ ବୁଝି ନ ଜାଣି ସିଧା ଅଷ୍ଟ୍ରେଲିଆରୁ ଉତ୍ତରାଖଣ୍ଡକୁ ଛୁଟି ଆସନ୍ତି। ସ୍ଥିତି ଦେଖି ତାଙ୍କ ମୁଣ୍ଡ କିଛି କାମ କରେ ନାହିଁ। ତାପରେ ଧୀରେ ଧୀରେ ସବୁକିଛି ଜାଣିବାକୁ ଲାଗନ୍ତି ଏହି ବ୍ୟକ୍ତି ଜଣକ, ଯିଏ ମୃତ୍ୟୁର ଟନେଲ ଭିତରୁ ଶ୍ରମିକମାନଙ୍କୁ ଟାଣି ଆଣିଥିଲେ, ଯାହାଙ୍କ ପାଇଁ 41ରୁ 41 ଶ୍ରମିକ ଏବେ ପୁରା ସୁସ୍ଥ ରହିଛନ୍ତି। 17 ଦିନ ପରେ ଟନେଲରୁ ବାହାରକୁ ବାହାରିଛନ୍ତି ଏହି ଶ୍ରମିକମାନେ। ଆଉ ଏଇଥିପାଇଁ କରିବାକୁ ପଡ଼ିଛି ଅଦ୍ୟମ ଚେଷ୍ଟା। ରାତି ଦିନ ନ ଖାଇ ନ ପିଇ ନ ଶୋଇ ଲାଗି ରହିଥିଲେ ଉଦ୍ଧାର କାର୍ଯ୍ୟରେ। ଶେଷରେ ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ହେଲେ ଏହି ଉଦ୍ଧାର କାର୍ଯ୍ୟ କରିବା ପଛରେ ପ୍ରକୃତ ହିରୋ ହେଉଛନ୍ତି ଏହି ବ୍ୟକ୍ତି ଜଣକ, ଯିଏ ନିଜର ବୁଦ୍ଧି, ବିଶ୍ୱାସ ଏବଂ ସହନଶୀଳତା ବଳରେ ଆଜି ସଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଉଦ୍ଧାର କାର୍ଯ୍ୟରେ ପ୍ରକୃତ ହିରୋ ଆର୍ନୋଲ୍ଡ ଡିକ୍ସଙ୍କ କଥା। ଆର୍ନୋଲ୍ଡ ଡିକ୍ସ, ଯାହାଙ୍କ ଉପରେ ସମସ୍ତେ ବହୁତ ବିଶ୍ୱାସ ରଖୁଥିଲେ। ଭଗବାନଙ୍କ ପରେ ଏହି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିଥିଲେ ଫସିଥିବା ଶ୍ରମିକଙ୍କ ପରିବାର ଏବଂ ଭାରତ ସରକାର। ଆଉ ସମସ୍ତଙ୍କ ବିଶ୍ୱାସକୁ ସଫଳ କରି ଦେଖାଇଛନ୍ତି ଆର୍ନୋଲ୍ଡ। ପାଦରେ ପାଦରେ ଥିଲା ବିପଦ। ଶ୍ରମିକଙ୍କ ଜୀବନ ବଞ୍ଚାଇବାରେ ଏକା ଜିଦ୍ କରୁଥିଲେ। ପ୍ରତି ସେକେଣ୍ଡରେ ମୃତ୍ୟୁକୁ ଚ୍ୟାଲେଞ୍ଜ। ତଥାପି ହାର ମାନିନଥିଲେ ଆର୍ନୋଲ୍ଡ। ବିଦେଶରୁ ଆସି ମଧ୍ୟ ହିନ୍ଦୁ ଭଗବାନଙ୍କ ଆଗରେ ଆଣ୍ଠୁ ମାଡ଼ି ବସି ପ୍ରାର୍ଥନା କରୁଥିଲେ। ଖ୍ରୀଷ୍ଟିଆନ ଧର୍ମର ହୋଇ ମଧ୍ୟ ହିନ୍ଦୁ ଭଗବାନଙ୍କୁ ପୁରା ମନରୁ ଭକ୍ତି କରି ପ୍ରାର୍ଥନା କରୁଥିଲେ ସେ। ମଥାରେ ଭଗବାନଙ୍କର ନାଲି ଟୀକା ମାରି ବାହାରି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟକୁ। 17 ଦିନ କାଳ ସେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରି ଶକ୍ତି ମାଗନ୍ତି। ସେ ଜାଣିଥିଲେ କି ଭଗବାନ ହେଉଛନ୍ତି ଗୋଟିଏ ମାଧ୍ୟମ, ତାଙ୍କୁ ସାହାଯ୍ୟ ସେ ନିଶ୍ଚିତ କରିବେ। ଆଉ କେଉଁଠି ନା କେଉଁଠି ଉଦ୍ଧାର କାର୍ଯ୍ୟରେ ଭଗବାନ ତାଙ୍କୁ ଶକ୍ତି ମଧ୍ୟ ଯୋଗାଉଥିଲେ। 17 ଦିନର ସଂଘର୍ଷ ଥିଲା ବହୁତ କଷ୍ଟ, ଯାହାକୁ ସୁଚାରୁ ରୂପେ ତୁଲାଇଥିଲେ ଏ ମହାନ ବ୍ୟକ୍ତି ଜଣକ। ସେ କୁହନ୍ତି କି ସହନଶୀଳତା ଏବଂ ଶାନ୍ତ ଭାବନା ଉଦ୍ଧାର କାର୍ଯ୍ୟର ପ୍ରକୃତ ଅସ୍ତ୍ର ଥିଲା। ବିକଳ ହୋଇଥିଲେ କିଛି ବି ହେଇପାରିନଥାନ୍ତା। ତେବେ ବ୍ୟକ୍ତି ଜଣକ କିଏ? ତାଙ୍କର ପ୍ରକୃତ ପରିଚୟ କ'ଣ? ଆର୍ନୋଲ୍ଡ ଡିକ୍ସ ହେଉଛନ୍ତି ଅଷ୍ଟ୍ରେଲିଆର ଭୂତଳ ବିଶେଷଜ୍ଞ। ଅନ୍ତର୍ଜାତୀୟ ଟନେଲିଂ ଆସୋସିଏସନର ସଭାପତି ମଧ୍ୟ ସେ। ବଡ଼ ବଡ଼ ଭୂତଳ ଟନେଲ ହେଉ କି ଆଉ କିଛି କାମ, କେଉଁଠାରେ ଟ୍ରେନ୍ ଯିବ ଆଉ କେଉଁଠାରେ ରାସ୍ତା ଯିବ, ତାହା ପୁଣି ପାହାଡ଼ କିମ୍ବା ଭୂମି ଖୋଳା ହୋଇ, ତାକୁ ନିରୀକ୍ଷଣ କରିଥାନ୍ତି ଆର୍ନୋଲ୍ଡ। ଭୂତଳ କାର୍ଯ୍ୟ ଆରମ୍ଭ ହେଲା ମାନେ ସମସ୍ତେ ଆର୍ନୋଲ୍ଡକୁ ମନେ ପକାନ୍ତି। କେଉଁଠି ମାଟି ହାଲୁକା ଅଛି, କେଉଁଠାରେ ଟନେଲ ଖୋଳାଯାଇ ପାରିବ ଏବଂ ଯଦି ଟନେଲରେ ଶ୍ରମିକମାନେ ଫସି ଯାଇଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ସବୁଥିରେ ମାହିର ହେଉଛନ୍ତି ଆର୍ନୋଲ୍ଡ। ସେଥିପାଇଁ ତାଙ୍କୁ ଭାରତରୁ ଡାକରା ପଡ଼ିଥିଲା, ଯାହାକୁ ଶୁଣିବା ପରେ ଅଷ୍ଟ୍ରେଲିଆରୁ ଉତ୍ତରାଖଣ୍ଡ ଟନେଲ ପାଖକୁ ଛୁଟି ଆସିଥିଲେ ସେ। ପ୍ରଥମେ ପ୍ରଥମେ ଆର୍ନୋଲ୍ଡ ଫେଲ୍ ମାରିଥିଲେ। ବିଦେଶରୁ ଆସିଥିବା ମେସିନ୍ ମାନ ସବୁ ଖରାପ ହୋଇଗଲା। ହେଲେ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନେ ବାହାରକୁ ବାହାରି ପାରିନଥିଲେ। ଦିନକ ପରେ ଦିନ ବିତି ଚାଲିଲା। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ଲାଗିଲେ ଆର୍ନୋଲ୍ଡ, ଯାହାପରେ ସମସ୍ତେ କହିଥିଲେ କି ବିଦେଶରୁ ଆସି କିଛି କରିପାରିଲେନି। ଲୋକ ତାଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ହେଲେ ସେ ଧୈର୍ଯ୍ୟ ହରା ହୋଇନଥିଲେ। ସହନଶୀଳତା ସହିତ ନିଜ ବୁଦ୍ଧିକୁ ପ୍ରୟୋଗ କରିଥିଲେ। ଆଉ ତାପରେ ତାଙ୍କ ମୁଣ୍ଡକୁ ଆସେ ଉଦ୍ଧାର କାର୍ଯ୍ୟରେ ଆଉ ଏକ ସ୍ୱତନ୍ତ୍ର ପ୍ଲାନ୍। ମୂଷା ଭଳି ଗାତ କରି ସେମାନଙ୍କୁ ଉଦ୍ଧାର କରିବାର ପ୍ଲାନ୍ ତାଙ୍କ ମୁଣ୍ଡକୁ ଆସେ, ଆଉ ଯାହା ପରବର୍ତ୍ତୀ ସମୟରେ ସଫଳ ମଧ୍ୟ ହୁଏ। 41 ଜଣ ଶ୍ରମିକ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ଯିଏ ପ୍ରକୃତ ହିରୋ ତାଙ୍କୁ କେହି ବି ଜାଣିପାରିଲେ ନାହିଁ। ହେଲେ ଆମେ କହୁଛୁ, ଆର୍ନୋଲ୍ଡ ଡିକ୍ସ, ତୁମେ ହେଉଛ ଏ ଉଦ୍ଧାର କାର୍ଯ୍ୟର ପ୍ରକୃତ ହିରୋ। ତୁମକୁ ଶତ ଶତ ସଲାମ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।